ନମସ୍କାର, ସ୍ପେଶାଲ ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ଚିନ୍ମୟୀ। ମଝି ସମୁଦ୍ରକୁ ପୁଅକୁ ଫିଙ୍ଗିଦେଲେ ବାପା। ଫିଙ୍ଗିଲା ବେଳେ ପାଟିରୁ ବାହାରୁଥିଲା ଆଲ୍ଲାଙ୍କ ନାଁ। ବାପା ଯିଏ ପୁଅର ହାତ ଧରି ବାଟ ଚଲାଇଥାନ୍ତି, ପୁଅକୁ ଛୋଟରୁ ବଡ଼ କରିବା ପାଇଁ ନିଜ ଜୀବନର ସବୁ ଖୁସିକୁ ଭୁଲିଯାଇ ପୁଅର ସବୁ ଅଳି ପୂରଣ କରନ୍ତି। କାରଣ ପୁଅ ବଡ଼ ହେଲେ ବାପା ସହିତ କାନ୍ଧ ମିଳାଇ ଚାଲିବ। କିନ୍ତୁ ଆପଣ କେବେ ଶୁଣିଛନ୍ତି ନିଜ ପୁଅକୁ ବାପା ନିଜେ ସମୁଦ୍ରକୁ ଫିଙ୍ଗି ଦେଇଛନ୍ତି? ହଁ ଆଜ୍ଞା, ସେମିତି କିଛି ଘଟଣା ଦେଖିବାକୁ ମିଳିଛି ତୁର୍କୀରେ। ତେବେ ମଝି ସମୁଦ୍ରରେ ଆଲ୍ଲାଙ୍କ ନାଁ ନେଇ ସମୁଦ୍ର ମଝିରେ ପୁଅର ମୃତଦେହକୁ ଫିଙ୍ଗିଦେଲେ ବାପା। ସୋସିଆଲ ମିଡିଆରେ ଜଣେ ଅସହାୟ ବାପାର ଏପରି ଦୃଶ୍ୟ ଦେଖିବା ପରେ ସାରା ବିଶ୍ୱରେ ଆଲୋଡ଼ନ ସୃଷ୍ଟି ହୋଇଛି। ଏହାକୁ ନେଇ ସଂଯୁକ୍ତ ରାଷ୍ଟ୍ର ସଂଗଠନ ମଧ୍ୟ ଚିନ୍ତା ପ୍ରକଟ କରିଛି। ତୁର୍କୀରେ କ୍ରମାଗତ ଶୀତଳ ଯୁଦ୍ଧ ଲାଗିଥିବାରୁ ଏଠିକାର ଲୋକେ ଅନ୍ୟତ୍ର ପଳାୟନ କରୁଛନ୍ତି। ସେହିପରି ତୁର୍କୀର ଏକ ସହରରୁ ଇଟାଲୀକୁ ଦୀର୍ଘ ସମୁଦ୍ର ପଥରେ ପଳାୟନ କରୁଥିଲେ କିଛି ପ୍ରବାସୀ। ଏକ ନୌକାରେ 30ରୁ ଅଧିକ ପ୍ରବାସୀ ବସି ଯାଉଥିବା ବେଳେ ସମୁଦ୍ର ମଝିରେ ଆରମ୍ଭ ହୋଇଯାଇଥିଲା ମୃତ୍ୟୁର ଖେଳ। ନୌକାରେ ଯାଉଥିବା ବେଳେ ସମୁଦ୍ର ମଝିରେ ଖାଦ୍ୟ, ପାଣି ଓ ଇନ୍ଧନ ଶେଷ ହୋଇଯାଇଥିଲା। ଶେଷରେ ଭୋକ ଶୋଷ ମେଣ୍ଟାଇବାକୁ ସମୁଦ୍ରର ପାଣି ପିଇଥିଲେ। ହେଲେ ଏହା ସେମାନଙ୍କୁ ସୁହାଇ ନଥିଲା। ପ୍ରବାସୀଙ୍କ ମଧ୍ୟରୁ କିଛିଙ୍କର ସ୍ୱାସ୍ଥ୍ୟ ଖରାପ ହୋଇଯାଇ ସଂକ୍ରମଣ ହୋଇଥିଲା। ଫଳରେ 6 ଜଣ ପ୍ରବାସୀଙ୍କର ନୌକାରେ ମୃତ୍ୟୁ ହୋଇଥିଲା। ମୃତକଙ୍କ ମଧ୍ୟରେ ଥିଲେ 3 ଜଣ ମହିଳା ଓ 3 ଜଣ ଶିଶୁ। ମୃତଦେହଗୁଡ଼ିକ ପଚିବା ଆରମ୍ଭ କରିବାରୁ ସେମାନଙ୍କ ଆତ୍ମୀୟମାନେ ମୃତଦେହଗୁଡ଼ିକୁ କପଡ଼ାରେ ଗୁଡ଼ାଇ ସମୁଦ୍ରରେ ଫିଙ୍ଗିବାକୁ ବାଧ୍ୟ ହୋଇଥିଲେ। ଜଣେ ଅସହାୟ ବାପା ନିଜ ପୁଅର ମୃତଦେହକୁ କପଡ଼ାରେ ଗୁଡ଼ାଇ ସମୁଦ୍ରକୁ ଫିଙ୍ଗି ଦେଉଥିବା ଦେଖିବାକୁ ମିଳିଥିଲା। ଏହି ଭିଡିଓ ବୟାନ କରୁଛି ଯେ ସେ ସମୟର ପରିସ୍ଥିତି କେତେ ଭୟାନକ ହୋଇଥିବ। କୁନି ପୁଅକୁ ସମୁଦ୍ର ମଝିରେ ଫିଙ୍ଗି ଦେଉଥିବା ବ୍ୟକ୍ତି ଜଣକ ସିରିଆର ମୂଳ ବାସିନ୍ଦା, ଯିଏ ଏକ ନୂଆ ଜୀବନ ଆରମ୍ଭ କରିବାକୁ ନିଜ ପରିବାର ସହ ସିରିଆ ଛାଡ଼ି ସମୁଦ୍ର ପଥରେ ଇଟାଲୀ ପଳାୟନ କରୁଥିଲେ। ହେଲେ ସମୁଦ୍ର ମଝିରେ ଭୋକରେ ଆଉଟୁପାଉଟୁ ହୋଇ ପ୍ରାଣ ହରାଇଥିବା କୁନି ପୁଅକୁ ସମୁଦ୍ରରେ ହିଁ ସଲିଳ ସମାଧି ଦେବାକୁ ବାଧ୍ୟ ହୋଇଥିଲେ। ପୁଅକୁ ସମୁଦ୍ର ମଝିରେ ଫିଙ୍ଗିବା ବେଳେ ତାଙ୍କ ପାଟିରୁ ବାହାରିଥିଲା ଆଲ୍ଲାଙ୍କ ନାଁ। ତାଙ୍କ ସହ ମିଶି ନୌକାରେ ଥିବା ସମସ୍ତଙ୍କ ପ୍ରବାସୀ ଆଲ୍ଲାହୁ ଆକବର ବୋଲି ଡାକିଥିଲେ। ସ୍ପେଶାଲ ଷ୍ଟୋରିକୁ ଏଇଠି ରଖୁଛୁ। ନମସ୍କାର।